ଲିପୁ ଯାଉଛି ଭାଇ।
ଦର୍ଶନ କରୁଥିବା
ଭାଇ ଦେଖା ହେଇଗଲେ। ଏପଟେ ଦେଖ।
ଚାଲିଛନ୍ତି ପାଉନାହାନ୍ତି।
ଡ୍ୟାନ୍ସ ଦେଖ ବଢିଆ ହଉଛି। ହ୍ୟାଲୋ ଗାଏଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତ୍ରିବେଣୀ।
ମହେଶ୍ୱର ରେଙ୍ଗା
ଏଇଟା କୋଉ ଜାଗା? ଜଗନ୍ନାଥପୁର। ଆଉ ପହଞ୍ଚି ସାରିଲା ପରେ ଏଠି କ'ଣ ଦେଖ, ଭିଡ଼ ପ୍ରବଳ, ଯିବା ଆସିବା କରୁଛନ୍ତି।
ମୁଁ ଡେରି ହବ ଯାଉଛି।
ଆମେ ଲିପୁ, ମୁଁ, ଛାନିଆ ତିନି ଜଣ ଆସିଛୁ।
ଏବଂ ଦ୍ୱିତୀୟ ଖବର ଏହାର ବିଶେଷ ଯେ ମାଟିକୁ
ଆଉ ଭିଡ଼ିଓ ଆଗକୁ ଦେଖେଇବି କ'ଣ ସବୁ ହେଉଛି। ଚାଲ ଦେଖିବା ଭିଡ଼ିଓ। ଭିତରକୁ ଯାଉଛୁ।
ସୁରେନ୍ଦ୍ର କୁମାର
ଆଉ ଦେଖିପାରୁଥିବ କେତେ ଭିଡ଼। ଦେଖ, ଗୋଟେ ସବୁ ଦୋକାନ ବଜାର ପଡୁଛି।
ଶ୍ରୀଯୁକ୍ତ ଦାସ ମହୋଦୟ, ଯିଏକି
ଭିଡ଼ରେ ସବୁ ଯାଉଛି।
ଛାନିଆ ଆଗରେ ଯାଉଛି ନବାକୁ ଦେଖେଇ, ତା ପଛରେ ଲିପୁ ଯାଉଛି ଭାଇ, ପଛରେ ମୁଁ।
ନ୍ୟାୟାଧୀଶ ଭାବରେ
ଦେଖିବ ଭିଡ଼ କୋଉଭଳିଆ ହେଇଛି। ଏପଟେ ଦେଖ ଗୋଗା କଣ୍ଢେଇ ନା ଗେଟ୍। ଏପଟେ ସବୁ ଲୋକମାନେ ଆସୁଛନ୍ତି। ଛାନିଆ ଦେଖ ଗପିଲାଣି, ତା ମାଣ୍ଡୁ ଫୋନ କରିଛି ବୋଧେ।
ଏବଂ ତାକୁ ପାଛୋଟି ନେଉଛନ୍ତି ଆମ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଲେଙ୍କା ମହୋଦୟ ଏବଂ ସାହାଯ୍ୟ କରୁଛନ୍ତି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମର
ଆଉ ଚାଲି ଚାଲି ଦେଖ ଭିଡ଼ କୋଉଭଳିଆ ହେଇଛି, ଲାଇଟ୍ ଜୋର ପଡୁଛି। ଓଇ, ଏଇଠି ତ ବେପାରୀ ଆମ ଗାଁ ଲୋକ ଦେଖା ହେଇଗଲେ, ମୁହଁରେ ଗାମୁଛା ଦେଇ ଦଉଛନ୍ତି, ଲାଜ ମାଇଲା।
ଶ୍ରୀଯୁକ୍ତ ଅଜୟ କୁମାର ମହୋଦୟ ଏବଂ ଭୂପେନ୍ଦ୍ର ଦାସ। ସେମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ଆଇସ୍କ୍ରିମ ଦୋକାନ ପକେଇଛନ୍ତି। ଆଗକୁ ଯିବା ଦେଖିବା। ଦେଖ ଏପଟେ ଭଳିଆ ଭିଡ଼ ହେଇଛି। ଗୁପଚୁପ ବାଲା
ଗୁପଚୁପ।
ଏକୁଟି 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 ଯିବେ। ଏପଟେ ଦେଖ କଣ ଗ୍ୟାଙ୍ଗଷ୍ଟାର ମାନେ ସବୁ ଠିଆ ହେଇଛନ୍ତି, କଣ ମିଟିଂ କରୁଛନ୍ତି।
ଓଡ଼ିଆ ଫ୍ୟାନ୍ ହଉଥିବ। ତେଣୁ ଇଏ ହେଉଛି ସେଇ ଶୈବପୀଠ ଆମ ଅଞ୍ଚଳର
ଆଉ କଣ କହିବି? ଏପଟେ ଦେଖ, ଏପଟେ ଦେଖ, ଏପଟେ ତ ଆମର
ପ୍ରାୟ 11 ବର୍ଷ ତଳେ
ଯୋଉ ଦେଖିପାରୁଥିବ ଜାଗାଟା ପୁରା ସଜା ହେଇଛି ଅଲଗା ପ୍ରକାର। ଏପଟେ ଦେଖ ଆଇସ୍କ୍ରିମ ଖାଇ ଖାଇ ଆସୁଛନ୍ତି, ଏଇ ଆଇସ୍କ୍ରିମ ଖାଉଛି।
ଏବଂ ଆଜକୁ ବର୍ଷ ତଳେ ଏଇ ଯଜ୍ଞର କାର୍ଯ୍ୟକ୍ରମ ହୋଇଥିଲା। ଏଇ ତ୍ରିବେଣୀ ଯାତ୍ରାର
ଆଗକୁ ଟିକେ ଯିବା। ବେଲୁନ ଫେଲୁନ କିଣିକି ଭାଇମାନେ ସବୁ କଣ କରୁଛନ୍ତି,
ଈଶ୍ୱରଙ୍କର ମହିମାକୁ ପହଞ୍ଚାଇବା ପାଇଁ ପ୍ରସନ୍ନ
ହ୍ୟାଣ୍ଡସେକ୍ ଫାଣ୍ଡସେକ୍ କଲେଣି। ଦେଖା ହେଇଗଲେ ଆମର ଭାଇମାନେ।
ଏବଂ ସମ୍ପାଦକ ସୁରେନ୍ଦ୍ର ଲେଖିତ
ଆଉ ଗୋଟେ ଦେଖ, ଛୁଆ ଦେଖ କେତେ ଖୁସିରେ ଚଲଉଛି ଗାଡ଼ି, ତାକୁ ଦେଖିବା ପାଇଁ ଭିଡ଼।
ଠାରୁ
ଆଉ ଟିକେ ଆଗକୁ ଯିବା। ଏଇଟା ଦେଖ ମନ୍ଦିର,
ଏବଂ ଆପଣଙ୍କ ପାଖକୁ ଟିକେ ଆସୁଛି।
ମନ୍ଦିର ଲୋକମାନେ ଯିବା ଆସିବା କରୁଛନ୍ତି। ଭାଇ ଦେଖା ହେଇଗଲେ, ଆଉ ଭାଇ ଦେଖା ହେଇଗଲେ, ଆଉ ଖୁସିରେ ହସୁଛନ୍ତି। ଆଉ କଣ କହିବି? ଟାଟା ବି ଗଲେ।
ଦେଖନ୍ତୁ, ସେଲ୍ଫି ନେବା ଫ୍ୟାନ୍ ମାନେ ସମସ୍ତେ ଆସି ଠିଆ ଛିଡ଼ା ହେଇଛନ୍ତି। ଭିଡ଼ିଓଟା ଚାଲିଛି, ମୋ ଭାଇର ଇଏ ଚାଲିଛି। ଫ୍ୟାନ୍ ମାନେ ଚାଲିଛନ୍ତି ସେଲ୍ଫି ନେବାରେ ବ୍ୟସ୍ତ। ଏତେ ଜଣଙ୍କ ଭିତରେ ଚାଲିଛି ଫ୍ୟାନ୍ ମାନଙ୍କ ଭିଡ଼।
ଚାଲିଲୁ, ଭିତରେ ଭିଡ଼ ପ୍ରବଳ ଦେଖିପାରୁଥିବ, ଲୋକ ଯିବା ଆସିବା କରୁଛନ୍ତି। କୋଉପଟେ ଯିବା? ଏପଟେ ଯିବା ନା ଏପଟେ ଯିବା? ଓ ଏପଟେ ଯିବା। ଏ ଦେଖ ଭିଡ଼। ଏପଟେ ରାମଦୋଳି ବନ୍ଦ ହେଇଯାଇଛି, ଆମେ ତାକୁ ଘୁରେଇବୁ ଯାଇକି।
ଯାଇକି ପ୍ରାଙ୍କ ସିନ୍ ପଡ଼ିଗଲା।
ହେଲା, ଏପଟେ ଦେଖ, ଆମେ ମୁଖା ଫୁଖା ବିକ୍ରି ହଉଛି। ଦେଖ, ଏପଟେ ଏପଟେ ଏପଟେ, ଆବେ ଏପଟେ ଆମେ ଛାଡ଼ି ଦେଇକି ପଳେଇବୁ। ରାମଦୋଳି ପାଖରେ ଝିଅ ପିଲାମାନେ ଅନେଇଛନ୍ତି ରାମଦୋଳିକୁ।
ଭିଡ଼ିଓ କରୁଛି, ମାରିବେ କେତେବେଳେ, ଡର ଲାଗୁଛି।
ଏ ଦେଖ ଷ୍ଟିମ୍ ଖାଇଲେ ପୁରା ମଜା ଲାଗେ।
ଷ୍ଟିମ୍ ବି ଦେଖାଉଛି, ଖାଇବାରେ ବି ଦେଖାଉଛି।
ଏକଟେ ଦେଖ ଘୁରୁଛନ୍ତି ଛୋଟ ଛୋଟ ପିଲାମାନେ, ଦେଖିପାରୁଥିବ ଭିଡ଼ କୋଉଭଳିଆ। ଏକଟେ ଘୁରିଲେଣି। ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ପାଖରେ ଗରମ ଗରମ ଆଳୁ ଛଣା ହଉଛି, ଗରମ ଗରମ ଆଳୁ। ଆଉ ଏପଟେ ଦେଖ ଇଏ କରିବା ପାଇଁ ଠିଆ ହେଇଛନ୍ତି।
ଏପଟେ ଚାଲିଛି ଦେଖ।
ଏପଟେ ଚାଲୁଛି, ଘୁରୁଛି। ହେଲା, ଗୋଟେ ଆଗକୁ ଯିବା।
ବ୍ରେକ୍ ଡ୍ୟାନ୍ସ ବୁଲିଲା,
ବ୍ରେକ୍ ଡ୍ୟାନ୍ସ ବୁଲିଲା। ଦେଖ ଝିଅ ପିଲାମାନେ ଚିଲେଇବେ ଦେଖ, ତାକୁ ଦେଖିବା ପାଇଁ ଦର୍ଶକ ପୁରା ଫୁଲଫିଲ୍।
ରାମଦୋଳି ବୁଲିଲା।
ଏପଟେ ଦେଖ ବୁଲୁଛି ଏଇ ବୁଲିଲା। ଆଗକୁ ଯିବା। ଏପଟେ ଦେଖ ରାମଦୋଳି ଆସ୍ତେ ଆସ୍ତେ ବୁଲୁଛି, କେହି ଲୋକ ନାହାନ୍ତି ନା କଣ ଅଛନ୍ତି।
ଆଡୁ ସେପଟୁ ଯା, ସେପଟୁ ଯା।
ଆସୁ ଆସୁ ଦିନ 7 12 ଜଣ ଛୁଆ ଖୋଜୁଛନ୍ତି, ପାଉନାହାନ୍ତି।
ସବୁବେଳେ ମୋ ମାର ସବୁବେଳେ ସେ।
ଖୋଜି ଚାଲିଛନ୍ତି, ପାଉନାହାନ୍ତି। ମୁଁ ଏଇ ଆଡୁ ତମେ ସାଡୁ ଗଲ, ଆଉ ମୁଁ ଗଲା ପଛେ ବୁଲିଗଲ।
ବୁଲିବାଲି ଆମେ ପୁଣି ବାହାରି ଗଲୁ। ଦେଖିପାରୁଥିବ, ଶୀତ ଟିକେ ଟିକେ ପଡ଼ିଲାଣି। ମୁଁ ଜ୍ୟାକେଟ୍ ଆଣିନାହିଁ।
ଦଦି ଏଠି ଆସିବ।
ଆଉ ଏଇପଟେ ଯିବା।
ଲିପୁଆ।
ଏବେ ଟାଟୁ ହଉଛି ଦେଖ, ଏପଟେ ଯୀଶୁ ଟାଟୁ କରୁଛି। ଦେଖିପାରୁଥିବ, ଇଏ ଆମ ସ୍କୁଲ ପିଲା, ମୋ ସାଙ୍ଗ ତଳକୁ ନେଇ ଟାଟୁ କରୁଛି। ଆଡ଼େ ଟିକେ ଅନଉ ନାହିଁ। ଦେଖିପାରୁଥିବ, ପୁରା ଚାଲିଛି। ଗୋଟେ ଚାଟ୍ ଦୋକାନ। ଏପଟେ ଯିବା, ଏପଟେ ଯିବା। ଚାଲ ଚାଲ। ଯଦି ଦେଖ, କ୍ୟାସ୍ କାଉଣ୍ଟର ପାଖରେ ବଇଛି, ପଇସା ଗଣୁଛି। ଆଉ ଏପଟେ ଆମେ ଚାଲି ଚାଲି ଯାଉଛୁ। ଆଉ ଆଟେ ପଳେଇବି।
ଏବେ ମୁଁ ପୁରା ହିଟ୍ ହେଇଗଲିଣି।
କି ଗଣନାଟ୍ୟ?
କୋଣାର୍କ।
କୋଣାର୍କ ଗଣନାଟ୍ୟ। ଆଉ ଟିକେଟ୍ 50 ଟଙ୍କା।
ହଁ, 50 ଟଙ୍କା। ମା ଏତେ ଟପରି ମାରନା।
ଆଗରେ ଯାଉଛି ମାଡ଼ି ମାଡ଼ିକା ମାମଲତ କାରିଆ। ଆଗରେ ଯାଉଛି ଅନେଇ ଅନେଇ ଝିଅ ପିଲାମାନଙ୍କୁ। ଆଉ କିଛି କାମ ନାହିଁ ୟାର। ଯାଉଛି ଦେଖ ଏଇ। ଲିପୁ ଖେଳିବ, ଆ ଉପରେ ଡେଇଁବ। ଲିପୁ ଯା, ଡେଇଁବୁ ଯା, ଯାଉ ଡେଇଁବୁ ଆ ଉପରେ, ଯାଉ ଡେଇଁବୁ ତା ଉପରେ। ମାଲିକ ତା ଭିତରେ ଥିବ, ଦେଖିବୁ। ତତେ ଖେଳେଇ ଦେବନି, ପଳେଇଆ। ବର୍ତ୍ତମାନ ଏଇ ଗୋଟେ ପଶିଯିବା। ଏକ ଖେଳନା ଦୋକାନ। ହସୁଛନ୍ତି ଦେଖିକି। ଆଉ କଣ କହିବି, ଦେଖି ଛାନିଆ।
ଚାଲ ଦେଖିବା ତାକୁ।
ଚୋପା କଥା କହୁଛି, ଚାଲ ଦେଖିବା ଚାଲ। ଆମେ ଦେଖ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଏଇପଟେ ଯିବା। ଆଉ ଦେଖିପାରୁଥିବେ, ଏଇ ଗଳିରେ ସବୁବେଳେ ପାଇଁ ଭିଡ଼ ରହୁଛି। ବୋଉଲୋ, ପଡ଼ିକି ମୋର ଭ୍ଲଗ ଶେଷ ହେଲା ପରେ ଦେଖିବୁ, ହସି ହସି ଗଡ଼ିବୁ। ଦେଖ, KTM ଟୋପି, ଚଷମା। ଆଉ କ'ଣ କହିବି ତ, ପୁଣି ଭିତରକୁ ପଳେଇବା। ଓ ଆମ ଗୋଟା ପୂଜାର ସାଙ୍ଗ।
ଆଜି ମୁଁ ଫେମସ୍ ହେଲି।
ଆଜି ଫେମସ୍ ହେଇଗଲେ ବ୍ଲଗ୍ରେ ଆସିକି।
ମାନଙ୍କର ଭିଡ଼ ଲାଗିଛି ମୋ ଭାଇ ପାଖରେ। ଯେତେ ବୁଲିବ ସେତେ ଫ୍ୟାନ୍। ଫ୍ୟାନ୍ ସାଙ୍ଗେ ଗପ ମିଶି ଯାଇଛନ୍ତି। ସେଲ୍ଫି ନେବା ପାଇଁ ଝିଅମାନେ ସବୁ ମାଡ଼ କରୁଛନ୍ତି।
ବୋକା ଏଇଠି ଯା। ଆଉ ଯା, ଯୋଉ ଆଉ ଗୋଟେ କୁଆଡ଼େ ଗଲା, ଆଉ ଗୋଟେ କୁଆଡ଼େ ଗଲା?
ହଁ, ଅଛି।
ଓ ଏଠି ମଟର ବିକୁଛି, ଓଇ ମଟର ଖୋଜିବା। କଣ ସାରେ? ଓଇ
ବଢିଆ।
ବେପାର ଜୋର ବ୍ୟସ୍ତ ଅଛି। ଆଉ ବେପାର ଚାଲିଛି। ସେଠୁ ଆମ ପିଲା ସବୁ। ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟରେ କେତେ ଭିଡ଼। ରିଲ୍ସ ଚାଲିଛି, ଝିଅ ପିଲା କରୁଛନ୍ତି। ଭିଡ଼ କରୁଛନ୍ତି, ଲାଇନ୍ ହେଇ ଠିଆ ହେଇଛନ୍ତି ଭିଡ଼ିଓ କରିବେ ବୋଲି। ଚାରିପଟ ଲୋକ ଭିଡ଼। ଡ୍ୟାନ୍ସ ଏକ ଭଳିଆ ହଉଛି, ଦେଖିପାରୁଥିବେ, ପୁରା ନାଚ ହଉଛି। ଇରେ ଭାଇ, ଛାନିଆ ଦେଖୁଛି। ଓଇ ଲିପୁ ବି ଅନେଇଛି। ଭିଡ଼ ଭଳିଆ।
ଫ୍ୟାନ୍ସ ମାନଙ୍କ ଗହଳି ମୋ ଭାଇ ପାଖରେ ବହୁତ। ସେଲ୍ଫି ଆଉ ଲାଇକ୍, ଏମିତି ସବୁବେଳେ ଭଲ ପାଇବା ତାଙ୍କ ଠାରୁ ମିଳୁ। ଏମିତି ମୋ ଭାଇ ଆଗେଇ ଚାଲୁ।
ବୁଲି ବୁଲି ଆମେ ଆସିଗଲୁ ବିକାଶ ପାଖକୁ। ବିକାଶ ବିକ୍ରି କରୁଛି।
ବିକାଶ ବେପାର କରୁଛି, ଏ କରୁଛି, ସେ ବ୍ୟସ୍ତ ଅଛି। ବେପାର କଲେ ବି ସାଙ୍ଗମାନଙ୍କୁ ଦେଖିଲା। ଇଆଡ଼େ ଯିବା। ଫାଇନାଲି ଆମର ବୁଲାବୁଲି ସରିଯାଇଛି, ଆମେ ଘରକୁ ଯାଉଛୁ। ଆଉ ଭିଡ଼ିଓ କେମିତି ଲାଗିଲା? ଆଜି ତ ମୁଁ ବହୁତ ଖୁସି, କାହିଁକିନା ବହୁତ ଫ୍ୟାନ୍ସ ମାନେ ଦେଖା ହେଲେ। ଆଉ ଭିଡ଼ିଓ କଲି, କିନ୍ତୁ ସମସ୍ତଙ୍କର ଭିଡ଼ିଓ କରିପାରୁନାହିଁ। ଆଉ ହେଲାଣି, ଘରକୁ ଯାଉଛୁ। ଆଉ ଭିଡ଼ିଓ ଦେଖି ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛୁ, ଟାଟା, ଗୁଡ୍ ନାଇଟ୍।